ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ତେବେ ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପୁରା ଦେଶ ଉତ୍ସବ ମୁଖର ହୋଇଉଠିଛି। ତେବେ ଆଜି ଏହି ଅବସରରେ ଆମ ସହିତ ଜଣେ ଅତିଥି ଅଛନ୍ତି। ଆପଣ ଦେଖିପାରୁଥିବେ, ସେ ତାଙ୍କ ପୁରା ଦେହରେ ଏକ ପ୍ରକାର ତ୍ରିରଙ୍ଗର ଚିତ୍ରକୁ କରିଛନ୍ତି ବା ପୁରା ତ୍ରିରଙ୍ଗାକୁ ସେ ପରିଧାନ କରିଛନ୍ତି। ତ୍ରିରଙ୍ଗା ପରିଧାନ କରିବା ପଛର କାରଣ କ'ଣ, କାହିଁକି ସେ ଏଭଳି ଏକ ନିଆରା ଚିନ୍ତା ଆପଣେଇଛନ୍ତି ଏବଂ ତାଙ୍କର ପରିଚୟ କ'ଣ, ଚାଲନ୍ତୁ ତାଙ୍କ ସହିତ କଥା ହେବା, ମୁଁ ସିଧାସଳଖ ପଚାରି ବୁଝିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଭୁବନେଶ୍ୱର ବାସିନ୍ଦା। ତା ସହ ବନ୍ଦେ ମାତରମ୍ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସଦସ୍ୟ। ଉଦ୍ଦେଶ୍ୟ କିଛି ନାହିଁ। ଉଦ୍ଦେଶ୍ୟ ଯେଉଁ ଆପଣ କହିଲେ ଯେ ତିରଙ୍ଗାକୁ ନେଇକି କ'ଣ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ସେବେ ବି ଗୋଟିଏ ମୋଟ ଥିଲା, ଏବେ ବି ସେଇଆ ଅଛି। ଯେବେଠୁ ମୁଁ ଆରମ୍ଭ କରିଛି ମୋ ଯାତ୍ରା। ୟା ପଛରେ ଆଉ ଜଣେ ବି ଅଛନ୍ତି ଯିଏ ମୋତେ ତିଆରି କରିଛନ୍ତି। ଯେଉଁ ତିରଙ୍ଗା ମ୍ୟାନକୁ ଆପଣ ଏଠି ଦେଖୁଛନ୍ତି, ଆପଣମାନଙ୍କ ଦ୍ୱାରା ଦିଆହେଇଛି ତିରଙ୍ଗା ମ୍ୟାନ ନାଁଟା। ତ ସେ ଗୁରୁ ମୋର, ମୋତେ ତିଆରି କରିଛନ୍ତି ଆଉ ମୁଁ ତାଙ୍କଠୁ ଶିଖିଛି ଯେ ତିରଙ୍ଗା ବିନା ଆମର କିଛି ଅସ୍ତିତ୍ୱ ନାହିଁ। ଆପଣ ଏବେ ଖୁବ୍ ନିକଟରେ ବି ଗଲା, ଆପଣ ଦେଖିଥିବେ ବହୁତ ବଡ଼ ଫାଇଟ୍ ହେଲା, ଯୁଦ୍ଧ ହେଇଥିଲା। ଯୁଦ୍ଧରେ ସେଠୁ ମାନେ ପାକିସ୍ତାନୀ ପିଲାମାନେ ଯେଉଁ ଆସିଲେ, ତାଙ୍କ ବସ୍ ଆଗରେ ବି ତିରଙ୍ଗାଟାକୁ ଲଗେଇକି ଆସିଲେ। ମାନେ ଭାବନ୍ତୁ ଗୋଟେ ତିରଙ୍ଗାର କ'ଣ ପାୱାର। ତ ସେଇ ସ୍ୱପ୍ନ ଥିଲା ଆମର ଯେ ଦେଶ ବିଦେଶ ସବୁଠି ଆମ ତିରଙ୍ଗା ଲେହେରଉ, ଆମ ଦେଶରେ ଘରେ ଘରେ ଆମ ତିରଙ୍ଗା ଲେହେରଉ। ଯାହାକୁ ସାକାର, ମୁଁ କହିବା କଥା ନୁହେଁ, ଆପଣମାନଙ୍କ ଆଗରେ କହିଦେଉଛି, ଯାହାକୁ ସାକାର କରିଛନ୍ତି ନରେନ୍ଦ୍ର ମୋଦିଜୀ, ସେ କହିବାରୁ ହର ଘର ତିରଙ୍ଗା ହେଇଥିଲା। କିନ୍ତୁ ହର ଘର ତିରଙ୍ଗା ସିନା ଲୋକ କଲେ, ତାକୁ ଭୁଲିଗଲେ ତା ପରଦିନ, ମାନେ ଟାଙ୍ଗିଦେଲେ, ପୁଣି ତାକୁ ଛାଡ଼ିଦେଲେ ଅବହେଳିତ ଅବସ୍ଥାରେ। ସେଇଟା ହିଁ ଆମର ଦୁଃଖ ଯେ ତିରଙ୍ଗାକୁ ଅବହେଳା କରନ୍ତୁ ନାହିଁ। ତାକୁ ଯାହାର ତାର ଯାହା ପ୍ରାୟୋରିଟି ଅଛି, ତାକୁ ଯାହା ଦରକାର, ତିରଙ୍ଗା ପାଇଁ ଯାହା ଯାହା ଆବଶ୍ୟକତା, ସେଇ ହିସାବରେ ତାକୁ ଉଡ଼ାନ୍ତୁ। ତାକୁ ବ୍ୟବହାର ଯଦି କରୁଛନ୍ତି ସେଇ ହିସାବରେ। 140 କୋଟି ଲୋକଙ୍କର, 140 କୋଟି ମାନେ ଜନସମାଗମ ଆମ ଭାରତର ସେ ପ୍ରତୀକ, ଆନ ବାନ ଶାନ ଜାନ ବି ଯାହା କହିବେ ଚଳିବ। ତ ତାକୁ ଆମେ ଅସମ୍ମାନ କରିବାନି। ସେଇ ଉଦ୍ଦେଶ୍ୟରେ ଆମେ ସବୁବେଳେ ଏଇ ତିରଙ୍ଗା ଗେଟଅପ୍ରେ ବୁଲଉ, ସମସ୍ତଙ୍କୁ ଆୱାରନେସ୍ କରୁ। ମାନେ ସାଧାରଣତନ୍ତ୍ର ଦିବସ ପୂର୍ବ ଦିନ ଆଉ ଆମର ସ୍ୱାଧୀନତା ଦିବସ ପୂର୍ବ ଦିନ, ଆମେ ସେ ପୂର୍ବ ଦିନରୁ ଆରମ୍ଭ କରିଥାଉ ଆମ ଯାତ୍ରା ଯେ କେମିତି ଆମ ଲୋକଙ୍କୁ ଆୱାରନେସ୍ କରାଇ ପାରିବା। ଆମର ବନ୍ଦେ ମାତରମ୍ ଟିମ୍ ଦ୍ୱାରା ଏଇଟା ଗୋଟେ ପ୍ରୟାସ ଚାଲିଛି। 20 ବର୍ଷ ହେଲାଣି ମୁଁ ମିଶିଛି। ଆଉ 5 ବର୍ଷ ପୂର୍ବରୁ ମୋ ସାର୍ ଯିଏ କହୁଛି ପ୍ରହ୍ଲାଦ ନାୟକ ବନ୍ଦେ ମାତରମ୍, ସିଏ 5 ବର୍ଷ ପୂର୍ବରୁ କରୁଥିଲେ। ମୁଁ ତାଙ୍କୁ ଦେଖି ଇନ୍ସପାୟାର ହେଲି। ଧୀରେ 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 ଗୋଟେ ବାଳୁଙ୍ଗା ପିଲାଟେ ଥିଲି, ସିଧା କଥା, ଦଶରଥ ନଗର ବାଲ୍ମୀକି ସାଧନ ଯିଏ କୁହନ୍ତି, ମୁଁ ପୁରା ବାଳୁଙ୍ଗା ପିଲାଟେ ଥିଲି। ତାଙ୍କୁ ଦେଖିକି ଭଲ ବାଟକୁ ଆସିଲି। ବହୁତ କିଛି କହିବି ଖରାପ ହେବନି ଯଦି ମୁଁ କହିଦେଉଛି। ବହୁତ କିଛି ନିଶାସକ୍ତ ମଧ୍ୟ ଥିଲି। ତାଙ୍କ ପାଖକୁ ଆସିକି ମୁଁ ନିଶା ଛାଡ଼ିଛି। ତାଙ୍କୁ ବହୁତ ମାନେ ତ ମୋତେ ବଦଳେଇଛନ୍ତି କହିଲେ ଚଳେ। ସେ ମୋ କ୍ୟାରେକ୍ଟର, ମୋତେ ତିରଙ୍ଗା ମ୍ୟାନର ଯେଉଁ ଆଖ୍ୟା ଦେଇଛନ୍ତି, ବୋଧହୁଏ ସେଇ ଦେଇଛନ୍ତି। ଆପଣମାନଙ୍କ ଦ୍ୱାରା ମିଳିଛି। ବଟ୍ ତାଙ୍କ ମାଧ୍ୟମରେ ଯଦି ମୁଁ ନ ଆସିଥାନ୍ତି, ସେ ପ୍ଲାଟଫର୍ମ ଯଦି ନ ପାଇଥାନ୍ତି, ତିରଙ୍ଗାକୁ ଆପଣେଇ ନଥାନ୍ତି, ବୋଧହୁଏ ମୁଁ ଆଜି କେଉଁ ଜେଲରେ କେଉଁଠି ହେଇଥାନ୍ତି, କ'ଣ କରିଥାନ୍ତି।
20 ବର୍ଷ ପୂର୍ବରୁ ସେଇ ଯୋଉ ବାଳୁଙ୍ଗା ପିଲା କଥା କହୁଛନ୍ତି ବା ବାଳୁଙ୍ଗାମି କରୁଥିଲେ, ଦୁଷ୍ଟାମି କରୁଥିଲେ, ବର୍ତ୍ତମାନ ଜୀବନର ଧାରା ବଦଳିଛି। 20 ବର୍ଷ ପରେ ତ୍ରିରଙ୍ଗା ମ୍ୟାନ୍ ଏକାଥରକେ ଜୀବନଟାକୁ କେମିତି ଦେଖୁଛନ୍ତି? କେତେ ବଦଳିଛି, କେତେ କଷ୍ଟ ଥିଲା, କେତେ ଇଜି ହେଇଯାଇଛି ଜୀବନଟା, କେମିତି କ'ଣ?
ନାଇଁ, ଇଜି ତ ଜୀବନ କେବେ ବି ନୁହେଁ। ମଣିଷ ଜୀବନ କେବେ ବି ଇଜି ନୁହେଁ। ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଏଇଟା ବାସ୍ତବ। କେବେ ବି କାହା ଜୀବନ ଇଜି ନୁହେଁ। କିନ୍ତୁ ଇଜି କ'ଣ ହେଇଛି, ସେତେବେଳେ ଆପଣମାନେ ମୋତେ ଦେଖିଲେ ଡରୁଥିଲେ, ଏବେ ଆପଣଙ୍କ ପାଖରେ ବସନ୍ତି। ଏଇଟା ହେଲା ତା ଭିତରେ ପାର୍ଥକ୍ୟ। ସେତେବେଳେ ସାଧାରଣତଃ ଗୋଟେ ଆଣ୍ଟି ସୋସିଆଲ ଲୋକକୁ ଯିଏ ଯେକୌଣସି ଲୋକ ଦେଖିଲେ ବି ଡରିବ। ମୁଁ ଆପଣଙ୍କ କଥା କହିଲି କ'ଣ ନା, ଆପଣମାନଙ୍କ ଭଳି ଝିଅ ପିଲା ଯେତେବେଳେ ଦେଖନ୍ତି, ଏ ଦେଖ ପୂର୍ଣ୍ଣ ଭାଇ ଆସୁଛି, କ'ଣ ଗୋଟେ କହିବ।
ଭାଇ ନାଁ ଶୁଣିଲେ ସେତେବେଳେ
ଡରୁଥିଲେ। ମାନେ ଝିଅମାନେ, ମୁଁ ମାନେ ଏତେ ବି କ୍ରୁର ନଥିଲି। ତ ଯେଉଁମାନେ ଫାଜିଲାମି ଟିକେ କରନ୍ତି, ମୁଁ ତାଙ୍କୁ ମାନେ ସ୍ପଟ୍ କହିଦିଏ, ମାନେ ଟିକେ ଅଡଲି କହିଦିଏ।
ଗୋଟେ ରୋକଠୋକ ଜବାବ ଯୋଉଟା
ହଁ, ରୋକଠୋକ କହିଦିଏ, ଅଡଲି ଟିକେ କହିଦିଏ, ତ ସେମାନଙ୍କୁ ଡର ଲାଗେ। ତ ସେଥିପାଇଁ ମୁଁ ସେମିତି ଥିଲି, ଏକ୍ଜାକ୍ଟଲି ମୁଁ ସେମିତି ହିଁ ଥିଲି। ତାପରେ ଧୀରେ ଧୀରେ ସାର୍ ମୋ ଲାଇଫକୁ ଆସିଲେ। ଗୋଟେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ମୁଁ ଆସିଲି ତାଙ୍କ ଲାଇଫକୁ। ସେ ବି ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ହିଁ ମୁଁ ସବୁ ଆମ ଏବେ ବି ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଲୋକଙ୍କୁ ସଚେତନତା କରା ଚାଲିଛି। ଆଉ ସେଇଟା ହିଁ ଗୋଟେ ମାଧ୍ୟମ। ଆଉ ମୋତେ ଲାଗିଲା ଯେ ହଁ, ଷ୍ଟ୍ରିଟ୍ ପ୍ଲେ କଲେ ଗୋଟେ କିଛି ନା କିଛି ହେଇପାରିବ। ତ ତା ପରଠୁ ତାଙ୍କ ସାଙ୍ଗରେ ମିଶିକି ରହିଛି।
ଆଚ୍ଛା, ଯେମିତି କହିଲେ କି ସାର୍, ବନ୍ଦେ ଭାରତ ମାଧ୍ୟମରେ ଆପଣ ଯୋଡ଼ି
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ତାଙ୍କ ନାଁ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ପ୍ରହ୍ଲାଦ ନାୟକ।
ଆଚ୍ଛା, ବନ୍ଦେ ମାତରମ୍ ହିସାବରେ ଆପଣ ଯୋଡ଼ି ହେଇଥିଲେ ବା ଗୋଟେ ମୁଣ୍ଡରେ କିଛି ଚିନ୍ତାଧାରା ନେଇକି ରଖିଥିଲେ କି ଯେମିତି ତ୍ରିରଙ୍ଗା ମୋଦି ଯେତେ ସୁନ୍ଦର କନସେପ୍ଟ ଭାବିଲେ, ତ ଆହୁରି କିଛି କନସେପ୍ଟ ଆପଣ ନେଇପାରିଥାନ୍ତେ, କିନ୍ତୁ ଏଇଭଳି ଭାବରେ ନିଜ ଦେହରେ ପୁରା ତ୍ରିରଙ୍ଗା ଆଙ୍କିବା, ମୁହଁରେ ଆଙ୍କିବା, ଏଇଟା କେମିତି କନସେପ୍ଟ ସାର୍?
ସେଇଟା ସେଇଟା ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ଥିଲା। ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଆମେ ଏଇ ଆମର ଲଢ଼େଇ ବିଷୟରେ କହିଲେ ସାର୍, କହୁଥିଲେ ଏ ଯେଉଁ ଆମର ଦେଶ ବିଦେଶ ଭିତରେ ଲଢ଼ିଆ ଲଢ଼ି ଚାଲିଥିଲା, କେତେ କ'ଣ ସବୁ କଥା କୁହନ୍ତି। ତା ଭିତରେ ଆମର କେତେ ସୈନିକ ଶହୀଦ ହେଲେ, କିଏ କ'ଣ, ମହାତ୍ମା ଗାନ୍ଧୀଙ୍କ ବିଷୟରେ କୁହନ୍ତି, ସୁଭାଷ ବୋଷଙ୍କ ବିଷୟରେ କୁହନ୍ତି। ତ ତା କାହିଁକି କୁହନ୍ତି ନା, ଆମେ ତିରଙ୍ଗାକୁ ତଳେ ପକାଇ ଦେବାନି। ଏ ତ ସେବେ ବି ମୋତେ କହିଥିଲେ। ଆଉ ମୁଁ ସେବେ ଭାବିଥିଲି ଏମିତି ଗୋଟେ ଦିନ ଆସନ୍ତା, ମୋତେ ସମସ୍ତେ କୁହନ୍ତି ତୁ ତିରଙ୍ଗାରେ ବୁଲ, ସେ ତିରଙ୍ଗାରେ ରଙ୍ଗାୟିତ ହେଇକି ସେମିତି ଜୀବନ ସାରା ବୁଲ।
ଛୋଟବେଳୁ ଇଚ୍ଛା ଥିଲା କି ଗୋଟେ ତ୍ରିରଙ୍ଗା କିଛି କରିବି।
ହଁ, ଚତୁର୍ଥ ଶ୍ରେଣୀରେ ଥିଲା। ଚତୁର୍ଥ ଶ୍ରେଣୀରେ ଥିଲା। କ'ଣ ମୋତେ ସାର୍ କହିଥିଲେ ତ ତଳେ ପକେଇ ଦେବୁନି। ଆଉ ମୁଁ ଜଣେ ବଡ଼ ଭାଇ ଥିଲେ ସେତେବେଳେ, ମୋ ଟାଇପ୍ର ସେ ଥିଲେ, ଗାଡ଼ି ନେଇକି ଯାଉଥିଲେ। ଆମେ ସ୍କୁଲ ସରିଲା ପରେ ରାଲି ହୁଏ, ରାଲି ହେଇକି କିଛି ବାଟ ଗଲା ପରେ ଚକୋଲେଟ୍ ବଣ୍ଟା ହୁଏ। ତ ଆମେ ସେ ଫିଲ୍ଡକୁ ଗଲୁ, ଯାଉଛୁ ବାଟରେ ସେ ଧରିଛି ଫ୍ଲାଗ୍ଟା ଧରିଛି। ସେ ବଡ଼ ଭାଇ ଜଣେ କ'ଣ କଲେ, ପଛରୁ ଆସିକି ସେ ଫ୍ଲାଗ୍ଟା ନେଇଗଲେ। ବୋଧହୁଏ ଖୁସିରେ ନେଇଛନ୍ତି, ମୋଠୁ ଛୋଟ ପିଲାଟେ ତ ସେଥିପାଇଁ ସେ ଖୁସିରେ ନେଇଛନ୍ତି, କିନ୍ତୁ ଆଉ ସମ୍ଭାଳି ପାରିଲେନି, ପକେଇଲେ ତଳେ। ମୁଁ ତାଙ୍କୁ ଇଟା ମାରିଦେଇଥିଲି। ବାଳୁଙ୍ଗା ବି ସେବେ ବି ଥିଲି। ଇଟା ମାରି ଦେଇଥିଲି। ସେ ମୋତେ ବୁଲିକି ଆସିକି ଚାପଡ଼ା ମାରିଲେ। ସାର୍ ତାଙ୍କୁ ବୁଝେଇଲେ, ବହୁତ ବହୁତ କିଛି ହେଇଥିଲା। ସେ ତ ଆଉ କେଉଁଠି ଅଛନ୍ତି ମୁଁ ଜାଣିନି। ମାନେ ଜଷ୍ଟ ଏମିତି ଇନସିଡେଣ୍ଟ ଗୋଟେ ହେଲା, ବାସ୍ ସେ କୁଆଡ଼େ ଗାୟବ ହେଇଗଲେ, ମୁଁ ତାଙ୍କୁ ଆଉ ଚିହ୍ନି ପାରିଲିନି। ତ ସେଇଠୁ ଗୋଟେ ମୋ ମନରେ ଥିଲା ଯେ ମୁଁ ଯଦି ହେବି ତ ତିରଙ୍ଗା ପାଗଳ ହେବି। ପାଗଳାମି ଯଦି କରିବି, ତିରଙ୍ଗା ପାଇଁ କରିବି। ତ ଏଇଟା ଥିଲା ମୋ ମନରେ। ଆଉ ଯଦି ଆଜି ବି ମୋତେ କି କେହି ପାଗଳା କହୁଛନ୍ତି, ବାଟରେ ଗଲାବେଳେ ବହୁତ ଲୋକ କୁହନ୍ତି "ଏ ପାଗଳା ଭଳିଆ ହେଉଛି।" ତ ଯଦି ପାଗଳାମି ତିରଙ୍ଗାକୁ ନେଇ କହୁଛି ନା, ସମସ୍ତଙ୍କୁ କହି ରଖେ, ଯଦି ମୁଁ ମୋ ଦେଶକୁ ନେଇକି ପାଗଳାମି କରୁଛି ତାହେଲେ ବହୁତ ଭଲ କରୁଛି।
ଆଚ୍ଛା, ଯେମିତି କହିଲେ କି ଲୋକ ବିଭିନ୍ନ ପ୍ରକାରର କଥା ଆମକୁ କୁହନ୍ତି, ଆମେ ଭଲ କଲେ ବି ଲୋକ କୁହନ୍ତି, ଖରାପ କଲେ ବି ଆମକୁ ଲୋକ କୁହନ୍ତି, ଲୋକ ମୋ କାମ ଯେହେତୁ କହିବା।
କହିବା।
ତ ଆପଣ ଯେତେବେଳେ ଏମିତି କିଛି ନିଜେ ଫେସ୍ କରନ୍ତି ବା କି ଆପଣଙ୍କୁ କେମିତି କିଛି ଖରାପ କଥା କୁହେ ବା କିଛି କ୍ରିଟିସାଇଜ କରେ, ତାକୁ କେମିତି ଫେସ୍ କରନ୍ତି ବା ତାଙ୍କୁ କ'ଣ ଜବାବ ଦିଅନ୍ତି ସେ ସମୟରେ?
ଶୁଣନ୍ତୁ, ମୁଁ ସିଧା କଥା କହୁଛି, ସେମାନେ କ୍ରିଟିସାଇଜ କରିବା ପାଇଁ ଲୋକ, ଆପଣ କହିଲେ ଲୋକଙ୍କ କଥା ହେଲା କହିବା, ସେ କହିବେ। ତ ସେ ଯେଉଁ ଜିନିଷଟା କୁହନ୍ତି ସେଇଟା ମୋତେ ଭଲ ଲାଗେ। ଏଇ ଦେଖ, ତିରଙ୍ଗା ଧରିକି ବୁଲୁଛି ପାଗଳ। ହେଲା, ଯେଉଁ ତିରଙ୍ଗାକୁ ନେଇକି କୁହନ୍ତି ନା, ମୋତେ ଲାଗେ ଯେ ତାଙ୍କ ପାଟିରେ ମୋ ପାଇଁ ତିରଙ୍ଗାର ୱାର୍ଡ଼ଟା ଆସୁଛି। ମାନେ ମୁଁ କହି ରଖୁଛି, ଖାଲି ଦେଶପ୍ରେମ ଆମେ ଏମିତି ଦେଖଉନୁ। ସାର୍ଟିଫିକେଟଲି ଆମ ପରିବାରରେ କିଛି କିଛି ପିଲା ଅଛନ୍ତି ଯାହା ନାଁ ଦିଆଯାଇଛି ତିରଙ୍ଗା ପ୍ରିୟଦର୍ଶନ।
ଆଚ୍ଛା, ଘରେ ବି ସେମିତି?
ଇଣ୍ଡିଆନ ସାହୁ, ଜୟ ହିନ୍ଦ, ଏମିତି କିଛି ପିଲାଙ୍କ ନାଁ ସାର୍ଟିଫିକେଟଲି ଦିଆଯାଇଛି। ତ ସେଇଟା ହେଉଛି ଆମ ଇନ୍ସପିରେସନ୍। ଆମେ ଆଗ ମାନେ ଆଗ ପିଢ଼ିକି ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ବି ଭଲ ପାଉଛୁ ଦେଶକୁ, ତମେ ବି ଭଲ ପାଇବା ଶିଖ। କାହିଁକିନା ଦେଶ ନଥିଲେ ତମର କିଛି ନାହିଁ, କିଛି ହେସିୟତ ନାହିଁ। ଯଦି ଭାରତ ନାହିଁ ତାହେଲେ ଆମେ ଭାରତୀୟ ନାହାନ୍ତି। ତ ଭାରତୀୟତାକୁ ରଖିବାକୁ ହେଲେ ଭାରତକୁ ବଞ୍ଚାଇବାକୁ ପଡ଼ିବ। ଦେଶପ୍ରେମ ଯଦି ଭିତରେ ନଥିବ, ଭାରତ ବଞ୍ଚିବନି।
ନିହାତି। ଯେଉଁ ଗୁରୁଙ୍କ କଥା ଆପଣ କହୁଛନ୍ତି, ଯିଏ ଆପଣଙ୍କୁ ଯେମିତି କହିଲେ କି ମୁଁ ଆଗରୁ ବହୁତ ଖରାପ ଜିନିଷ କରୁଥିଲି ବା ଖରାପ ନିଶାସକ୍ତ ଅବସ୍ଥାରେ ରହୁଥିଲି, ବାଳୁଙ୍ଗାମି କରୁଥିଲି, କିନ୍ତୁ ଜୀବନଧାରାରେ ଗୋଟେ ପରିବର୍ତ୍ତନ ଘଟିଲା। ଏଇ ଜୀବନଧାରାରେ ଆପଣ କେତେ ଖୁସି ଅଛନ୍ତି ବା ଏଇଭଳି ହିସାବରେ ବଞ୍ଚିଛନ୍ତି ଆଉ ଯେମିତି ଆଗରୁ ବଞ୍ଚିଥିଲେ?
ବହୁତ ଖୁସି ଅଛି। ନାଇଁ, ମୁଁ ସେ ବି ସେଇ ଯେଉଁ ଜୀବନ ଥିଲା, ସେ ତ ଯାହା ବି ହେଲେ ଖରାପ ଥିଲା। ସମସ୍ତେ ଜାଣନ୍ତି ନିଶାଡ଼ି କେବେ ଭଲ ମାନେ ଭଲ କାମ କରିପାରନ୍ତିନି। ହଁ, ମେ ବି କେବେ କେବେ କେଉଁଠି କାହାକୁ ଭଲ କାମ କରିଥିବି, ମୁଁ କହୁନି ଖରାପ କିଛି କରିଛି କାହାକୁ କି କେହି ବି କେବେ ବି କାହାକୁ ପଚରାଯାଏ ଯଦି ଏ ତିରଙ୍ଗା କ'ଣ କେବେ କରିଛି କି ଖରାପ, ମେ ବି ମାନେ ନାଇଁ କରିବେ। ତା ପାଇଁ କାହିଁକି ନାଇଁ କରିବେ? ମେ ବି ଡରରେ କହିପାରନ୍ତି। ମେ ବି ସେତେବେଳେ ମୁଁ ଯାହା କରୁଥିଲି ମୋତେ ଲାଗେ ଭଲ, କାହିଁକି ମୋତେ କିଏ ଗୋଟେ ନିର୍ବଳ ମାନେ ଦୁର୍ବଳ ଉପରେ କିଏ ଗୋଟେ ଅତ୍ୟାଚାର କଲେ ମୁଁ ତାକୁ ବାଡ଼େଇ ଦିଏ, ତ ମୋତେ ଲାଗେ ମୁଁ ଭଲ କରୁଛି। କିନ୍ତୁ ସେଇଟା ବି ଭୁଲ, ସେଇଟା ବି ଭୁଲ। ତ ସେଥିପାଇଁ ମୋତେ ଲୋକ ଖରାପ ଭାବନ୍ତି, କାହିଁ ବାଡ଼େଇଲୁ? ସେ ଯିବା ବୁଝନ୍ତିନି ଯେ ମୁଁ କାହିଁକି ବାଡ଼େଇଛି। ତ ଯେତେବେଳେ ପରେ ବୁଝନ୍ତି, ତାପରେ କହନ୍ତି ନାଇଁ, ପିଲାଟା ଭଲ ପିଲାଟା। ତ ଏଇଟା ହୁଏ। କିନ୍ତୁ ମୁଁ ବାଳୁଙ୍ଗା। କାହିଁକି ବାଳୁଙ୍ଗା? ଯେ ମୁଁ ସହିପାରେନି। ସେ ବାଳୁଙ୍ଗାମି ଗୁଡ଼ାକ ବି ଭୁଲ। ଯେ ଭଲ ପାଇଁ ବି କଲେ ବି ମୋର ଅଧିକାର ନାହିଁ, ତାକୁ ରାଇଟ୍ସ ଅଛି, ପୋଲିସ ଦଣ୍ଡ ଦେବ, ମୁଁ କିଏ କରିବାକୁ? ତ ସେମିତି କିଛି କରିଦେଉଥିଲି। ତ ସେଥିପାଇଁ ବୋଧହୁଏ ସେଇଟା ବଡ଼ ଆକାରରେ ରୂପ ଧାରଣ କରିଥାନ୍ତା, କେତେବେଳେ ମୁଁ ଜେଲକୁ ଯାଇନଥାନ୍ତି ବୋଲି କିଛି ମାନେ ନଥିଲା। ତ ସେଇ ଜିନିଷ ଗୁଡ଼ାକ ଧୀରେ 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 ବନ୍ଦ ହେଲା ଏଇ ସାର୍ ଆସିଲା ପରଠୁ। ମୋତେ ଆଗ କହିଲେ, ତମେ କେତେ ଭେରାଇଟିର ନିଶା ଖାଉଛ? ମୁଁ ଷ୍ଟ୍ରିଟ୍ ପ୍ଲେ ତାଙ୍କ ସାଙ୍ଗେ ଯାଇଥାଏ। ମୋତେ ଦେଖିଲେ, ମୁଁ ବହୁତ ଛୋଟ ଥାଏ, ସର୍ଟ ଥାଏ, ବୋଲେ ଏତେ ଭେରାଇଟି ନିଶା ତମେ ଖାଉଛ, ସିଗାରେଟ୍ ଖାଉଛ, ମଦ ଖାଉଛ, ଇଏ କରୁଛ, ସେ କରୁଛ, ବହୁତ କଥା କହିଲେ।
ମୁଁ କହିଲି, ସାର୍, ମୁଁ ଆପଣଙ୍କ ସାଙ୍ଗରେ ମିଶିବି ବୋଲି ବହୁତ। ନା, ତମେ ଆଗ ଏଗୁଡ଼ା ଛାଡ଼ିପାରିବ କି ଯଦି ମୋ ସାଙ୍ଗେ ମିଶିବାର ଅଛି? ଆଉ ତାପରେ ମୁଁ ହଠାତ୍ ତାକୁ ଛାଡ଼ିଦେଲି। ମୁଁ ଅସୁସ୍ଥ ବି ହେଲି। ତାପରେ ମୁଁ କହିଲି, ଅସୁସ୍ଥ ହେଲେ ବି ହେବି, କିନ୍ତୁ ଛାଡ଼ିବି। ଆଉ ପୁରା କ୍ଲିନ୍ଲି ଛାଡ଼ିଥିଲି। କେତେବେଳେ କେମିତି ପାଟି ବାଟିରେ ଏମିତି ହୁଏ। ତାପରେ ପୁରା କ୍ଲିନ୍ ଯେତେବେଳେ ନିଜକୁ ଭାବିଲି ଯେ ହଁ, ମୁଁ ଠିକ୍ ଆଙ୍କ ସାଙ୍ଗେ ମିଶି ପାରିବି, ସେତେବେଳକୁ 4 ବର୍ଷ ପଳେଇଥିଲା। ପଞ୍ଚମ ବର୍ଷ ତାଙ୍କ ସାଙ୍ଗେ ମିଶିଲି।
ଆଚ୍ଛା, ଯେମିତି କହିଲେ କି ଚତୁର୍ଥ ଶ୍ରେଣୀରୁ ଆପଣଙ୍କର ତ୍ରିରଙ୍ଗା ପାଇଁ ପାଗଳାମି ଥିଲା ବା ଛୋଟବେଳୁ ଗୋଟେ ତ୍ରିରଙ୍ଗାକୁ ଦେଖିଲେ ବା ତ୍ରିରଙ୍ଗା ପାଇଁ ଗୋଟେ ଆପଣଙ୍କ respect ସେମିତି ଥିଲା।
ସେ ପ୍ରେମ ପଳେଇ ଆସୁଥିଲା।
ସେମିତି ଜଣେ ଗୁରୁଙ୍କ ସହିତ ଦେଖା ହେଲେ, ପୁଣି ଯିଏ ଆପଣଙ୍କୁ ଏଇ ମାର୍ଗରେ ଆପଣଙ୍କୁ ବାଟ କଢ଼େଇଲେ, ପୁଣି ଜୀବନର ବର୍ତ୍ତମାନ ଯେଉଁ ସୋପାନ ଅଛି, ସେଠି ବି ତ୍ରିରଙ୍ଗା ସହିତ ହିଁ ଅଛନ୍ତି।
ଅଛି।
ଭାବିଥିଲେ କେବେ କି ଛୋଟବେଳୁ ଯେଉଁ ଜିନିଷଟା ମୁଁ ଭାବିଛି ସେଟା ଗୋଟେ ଦିନ ଫୁଲଫିଲ୍ ହବ, ବା ମୁଁ ଯେଉଁ ପାଗଳାମି କରୁଛି ତ୍ରିରଙ୍ଗାକୁ ନେଇକି, ଲୋକ ମୋତେ କୁହନ୍ତୁ ପଛେ, ମୁଁ ତ୍ରିରଙ୍ଗା ମାନେ ସେ ଏବେ ଆପଣଙ୍କୁ ଜାଣୁଛନ୍ତି ସମସ୍ତେ, ଭାବିଥିଲେ କେବେ ଏଇଟା fulfill ହବ ବୋଲି?
ନା, ଏମିତି କେବେ ଭାବିନଥିଲି। ମାନେ ଭାବି ଭାବି ଚିନ୍ତା କରନ୍ତି, ଭାବିବି ବୋଲି ଚିନ୍ତା କରିନଥିଲି ଯେ ଏମିତି ହବ ମୋ ଲାଇଫରେ, ମୁଁ ତିରଙ୍ଗା ମ୍ୟାନ୍ ହେବି, ତିରଙ୍ଗାକୁ ନେଇକି ବୁଲିବି। ଯେଉଁଟା ଚତୁର୍ଥ ଶ୍ରେଣୀ ସ୍ୱପ୍ନ ଦେଖିଥିଲି ଯେ ଏମିତି କେବେ ହେଇଯାଉ, ସେମିତି କେବେ ହେଇଯିବ। ଆଉ ଆଜି ହେଇଛି। ସେ ସାର୍ଙ୍କ ପାଇଁ ଧନ୍ୟବାଦ ତାଙ୍କୁ ଦେବି।
ଯେତେବେଳେ ସାର୍ ଏବେ ଦେଖନ୍ତି ବା ଏଇ ଗେଟଅପ୍
ମୋ ସାଙ୍ଗରେ ଏବେ ବି ଅଛନ୍ତି ସିଏ। ହଁ, କାଲି ବି ଥିଲେ, ଆଜି ବି ସକାଳେ ଥିଲେ। ଆମେ ଲୋଅର ପିଏମଜିରେ ଶୋ କରୁଥିଲୁ। ସେଠି ବହୁତ ସାରା ଆପଣମାନଙ୍କ ଭଳି ମାନେ ନ୍ୟୁଜ୍ ମିଡ଼ିଆ, ପେପର ମିଡ଼ିଆ, ସେମାନେ ବି ମଧ୍ୟ ଆମ ସାଙ୍ଗରେ ଜଡ଼ିତ। ତ ବହୁତ ସାରା ନ୍ୟୁଜ୍ ଆଉ ସକାଳୁ ବି ଦେଖିଥିବେ, ସମ୍ବାଦ ପେପର କେଉଁ କିଛି କିଛି ପେପରରେ ବି ବାହାରିଛି, କିଛି କିଛି ଟିଭିରେ କାଲିଠୁ ଦେଉଛି ଯେ ଏମିତି ସବୁ ଶୋ ଚାଲିଛି ବୋଲି। ତ ସେ ସବୁ
ବର୍ତ୍ତମାନ ଯେତେବେଳେ ନିଜକୁ ଦେଖୁଛନ୍ତି, ପେପର ହେଲା ବା ଗଣମାଧ୍ୟମରେ ନିଜକୁ ଦେଖୁଛନ୍ତି, ସେଇ ବାଳୁଙ୍ଗାମି କରୁଥିବା ପିଲାଟି ଆଜି ପେପର ବା ଟିଭି ମିଡ଼ିଆରେ ବାହାରୁଛି, ନିଜକୁ ଦେଖିଲା ପରେ କେତେ ଖୁସି ଲାଗୁଛି ବା ପରିବର୍ତ୍ତନଟା କେତେ ଆପଣଙ୍କୁ ସୁହାଉଛି?
ମୁଁ ମାନେ ମୋ ଖୁସିଟାକୁ ଜାହିର କରିପାରେନି। ମୁଁ ଏତେ ଖୁସି ଲାଗେ ଯେ ମୁଁ ସେଇ ବାଳୁଙ୍ଗା ଥିଲି, ଆଉ ସିଏ କେଉଁଠି ଥାନ୍ତା, ଆଉ ଏ ତିରଙ୍ଗା ମ୍ୟାନ୍ ଆଜି କେଉଁଠି ଅଛି, କେଉଁଠି ଅଛି, ବୁଝିପାରୁଛନ୍ତି ତ?
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ସେଇଟା ଫିଲ୍ କରେ ବେଳେବେଳେ। ଯାହା ହଉ, ଗୁରୁ ଯାହା ବି କରିଛନ୍ତି ମୋ ପାଇଁ ଭଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍ ମୋ ଗୁରୁ।
ଯେତେବେଳେ ଯେମିତି କହିଲେ କି ଗୁରୁଙ୍କୁ ଛାଡ଼ିଦେଲେ ଆଉ କାହାର ବେଶୀ ସପୋର୍ଟ ମିଳେ ବା ଏ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରନ୍ତି? ଯେମିତି କହିଲେ କି ଅଧେ ସପୋର୍ଟ କଲେ କିଏ କିଏ ଆପଣଙ୍କୁ ନିହାତି ଭାବରେ ଆପଣଙ୍କ ଏଗନେଷ୍ଟରେ ଯାଉଥିବେ, ତତେ ବେଶୀ ସପୋର୍ଟ ଗୁରୁଙ୍କୁ ଛାଡ଼ିଲେ ଆଉ କିଏ କରନ୍ତି?
ଗୁରୁଙ୍କୁ ଛାଡ଼ିଲେ ସପୋର୍ଟ କେହି କରିନାହାନ୍ତି ଆଜି ଯାଏଁ ବି। କିନ୍ତୁ ରୋକଟୋକ ବହୁତ, ମାନେ ରୋକଟୋକ କରୁଥିଲେ ଘର ଲୋକ, ସବୁବେଳେ ରୋକଟୋକ କରନ୍ତି। ଏବେ ବି ରୋକଟୋକ ଅଛି। ଏ ଯେଉଁ ଆଗକୁ ଦେଖୁଛନ୍ତି ଦାଢ଼ି ଚୁଟି ରଖିକି ବସିଛି ଆପଣଙ୍କ ସାଙ୍ଗରେ, ୟା ପାଇଁ ବି ରୋକଟୋକ ଅଛି। ସବୁ ଆପଣ ଯାହା ବି ଭଲ କରନ୍ତୁ, ତା ପଛରେ ରୋକଟୋକ ହେବ ହିଁ ହେବ। ତ ଘର ଲୋକ ମୋତେ କେବେ ସପୋର୍ଟ କରିନଥିଲେ। ତାପରେ ଧୀରେ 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 ବାପା ବହୁତ ଖୁସି ହୁଅନ୍ତି ଦେଖିଲେ ତିରଙ୍ଗା ବେଶରେ ଯେତେବେଳେ ମୁଁ ଆସେ, ଓ ମୋ ପୁଅ ଆସିଗଲା ଦେଖ, ଏମିତି କୁହନ୍ତି। ତ ମୋତେ ସେଇଟା ବହୁତ ଖୁସି ଲାଗେ। ମା ବି ବହୁତ ମାନେ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି, ମାନେ ଜୀବନଠୁ ଅଧିକା ଭଲ ପାଆନ୍ତି। କିନ୍ତୁ ଆର୍ଥିକ ପରିସ୍ଥିତି ଦୁର୍ବଳତା ହିସାବରୁ ସେ ସପୋର୍ଟ କରିପାରନ୍ତିନି, ଯେ ଭାବି ପାରନ୍ତିନି ଯେ ମୋ ପୁଅ ଏଇ ବାଟରେ ଯାଉଛି, ଆଉ ଟିକେ ଭଲ ହେବ କି। କିନ୍ତୁ ମନରେ ଥାଏ ଯେ ତୁ ଯା।
ଆଚ୍ଛା ଆଚ୍ଛା
ତାଙ୍କ ମନରେ ଥାଏ।
ଆଉ ସାଙ୍ଗସାଥିଙ୍କର କହିବା କଥା କ'ଣ ବା ସାଙ୍ଗସାଥି କ'ଣ ଆପଣଙ୍କୁ ଦେଖିଲେ ତାଙ୍କ ରିଆକ୍ସନ୍ କ'ଣ ଥାଏ ପରିବାରକୁ ଛାଡ଼ିଲେ?
ସାଙ୍ଗସାଥି ସେତେବେଳେ ଭଲ ପାଉନଥିଲେ, ମାନେ ଭଲ ପାଉନଥିଲେ କ'ଣ, ଯେହେତୁ ମୁଁ କହି ରଖେ, ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, କେହି ବି ଗରିବ ସାଙ୍ଗଟିକି ଗରିବ ଅଛି ବୋଲି ତାକୁ କେବେ ଘୃଣା କରନ୍ତୁନି। ମୁଁ ସେ ଷ୍ଟେଜରୁ ଆସିଛି, ତ ମୁଁ ବସ୍ତିରୁ ବିଲଙ୍ଗସ୍ କରୁଛି, ସିଧା କଥା। ତ ଆଜି ଯେଉଁ ତିରଙ୍ଗାମାନଙ୍କୁ ଆପଣମାନେ ଦେଖୁଛନ୍ତି, ଦିନ ଥିଲା, ଏମିତି ବି ମୁଁ କହି ରଖେ, ଦିନ ଥିଲା ଆମର ଅବଦୁଲ କଲାମ ଯିଏ ରାଷ୍ଟ୍ରପତି ଥିଲେ, ସେ ବି ଜଣେ ବସ୍ତିରେ ରହୁଥିଲେ, ମାଛବାଲାଙ୍କର ପୁଅ। ମୁଁ ଯାହା ଶୁଣିଛି, କ୍ଲିନଲି ଜାଣିନି। ତ ସିଏ ଅବଦୁଲ କଲାମ ରାଷ୍ଟ୍ରପତି ହେଇପାରିଲେ, ଦ ଗ୍ରେଟ୍ ସାଇଣ୍ଟିଷ୍ଟ। ତ କାହାକୁ ବି ଆମେ ହେଟ୍ କରିବାନି। ସାଙ୍ଗ ଯଦି ତାକୁ ସବୁବେଳେ ସାଙ୍ଗରେ ରଖିବା, ତାକୁ ସ୍ନେହ ଆଦର ଦେବା। ଯଦି ସେ ଦୁର୍ବଳ ହେଇଯାଉଛି, ତାକୁ ସବଳ କରିବା ପାଇଁ ଟିକେ ଚେଷ୍ଟା କରିବା।
ଯେଉଁ କ୍ଷେତ୍ରରେ ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଥିଲା, ସାଙ୍ଗମାନଙ୍କ କ୍ଷେତ୍ର କଥା ହେଲା, ପରିବାର କଥା ହେଲା, କେବେ ଭାଙ୍ଗି ନାହାନ୍ତି କି ନାଇଁ, ଯେଉଁଠି ମୋ ପରିବାରରୁ ସପୋର୍ଟ ମିଳିନି, ଏବେ ହୁଏତ ସପୋର୍ଟ କରୁଥାଇ ପାରନ୍ତି, ଯେତେବେଳେ ସାଙ୍ଗମାନେ ଗୋଟେ ପ୍ରକାର ସପୋର୍ଟ କରୁନଥିଲେ, ପରିବାରର ସପୋର୍ଟ ନଥିଲା, ନିଜେ ଖରାପ ରାସ୍ତାରେ ଯିବାର ଆପଣ ନିଜେ ଦେଖିଛନ୍ତି, ସେ ଷ୍ଟେଜରେ ନିଜକୁ କଣ୍ଟ୍ରୋଲ କରିବା, ନିଜକୁ ଆଗକୁ ଆଣିବା କେମିତି ସମ୍ଭବ ଥିଲା?
ସେମାନେ ସପୋର୍ଟ କରୁନଥିଲେ, ସେ ସପୋର୍ଟ ନ କରିବାଟା ମୋତେ ସପୋର୍ଟ ଦେଲା। ବୁଝିପାରିଲେ ତ? ମୁଁ ନିଜକୁ ଷ୍ଟ୍ରଙ୍ଗ କରେଇଲି ଯେ ଏମାନେ କରୁନାହାନ୍ତି ମୋତେ ସପୋର୍ଟ, ମୁଁ କିନ୍ତୁ ଏମାନଙ୍କୁ ଦେଖେଇବି ମୁଁ କ'ଣ, ମୁଁ କରିପାରିବି କି ନାହିଁ। ତ ସେଇଟା କରିଥିଲି। ଆଜି ଆପଣମାନଙ୍କ ପାଖରେ ବସିଛି, କରିକି ଦେଖେଇଛି ଯେତିକି ବି ହଉ, ମୋ ପାରୁ ପର୍ଯ୍ୟନ୍ତ ମୁଁ ଯାହା ବି ଚାହିଁଛି କରିଛି। ତ ପଇସା ନଥାଇପାରେ, ସମ୍ମାନ ବହୁତ ସାରା ମିଳିଛି, ତ ତିରଙ୍ଗା ମ୍ୟାନର ଆଖ୍ୟା ମିଳିଛି, ଆଉ କିଛି ଦରକାର ନାହିଁ ତାପରେ।
ଆଶା ଅଛି ଏ ସମ୍ମାନର ସହିତ ଆଗକୁ ଆଜିକା ସୋସାଇଟି ବା ଆଜିକା ଜେନେରେସନରେ ୟାକୁ ତାଳ ଦେଇକି ଚାଲିପାରିବେ?
ମୁଁ ମୋ ରାସ୍ତାରେ ଚାଲିବି। ତ ମୋ ରାସ୍ତାରେ କେତେ କଣ୍ଟା ଆସୁଛି, ଫୁଲ ଆସୁଛି, ସେଇଟା ମୁଁ ଦେଖିନି, କିନ୍ତୁ ମୁଁ ମୋ ରାସ୍ତାରେ ଚାଲିବି। ୟୁଥ୍ ମାସ୍ ତାକୁ କେତେ ରିସିଭ୍ କରୁଛନ୍ତି ନାହିଁ ମୁଁ ଜାଣିନି। ସେମାନେ ରିସିଭ୍ କରିବାକୁ ବାଧ୍ୟ ହେବେ। ଯଦି ଆପଣ ମାନେ କୁହନ୍ତିନି କି, ଭଗବାନଙ୍କୁ ଯଦି ଆପଣ ମନେ ମନେ ଖୋଜିବେ, ସେ ନିଶ୍ଚିତ ପ୍ରକଟ ହେବେ। ତ ମୁଁ ମୋର ବାଟ କରି ଚାଲିବି, ସେ ବାଟରେ ଚାଲିବାକୁ ଲୋକ ବାଧ୍ୟ ହେବେ। ଯେ ବାଟଟା ନାହିଁ, ତାକୁ କରିଚାଲ, ସେ ବାଟଟା କରିଚାଲ, ଲୋକ ବାଧ୍ୟ ହେବେ ସେ ବାଟରେ ଚାଲିବାକୁ।
ତେବେ ଯେମିତିକି ସାର୍ କହିଲେ କି ଆପଣ ଆଗକୁ ବଢ଼ି ଚାଲିବେ, ଆପଣଙ୍କୁ ଯିଏ ସପୋର୍ଟ କରୁ ବା ନ କରୁ, ଆପଣଙ୍କ ଲକ୍ଷ୍ୟସ୍ଥଳ ନେଇକି ହିଁ ଆପଣ ଆଗକୁ ଚାଲିବେ। ଯେତିକି ଜୀବନ ଆପଣ ଜିଇଁଛନ୍ତି, ଏତିକି ବାଟ ଭିତରେ ଯାହା ଶିଖିଛନ୍ତି, ସେଇଥିରୁ ଆମ ଦର୍ଶକଙ୍କୁ ପଦେ।
ଶିଖିଛି କ'ଣ, ନ ଶିଖିଛି କ'ଣ, ସେଇଟା ମୁଁ କହିପାରୁନି, କିନ୍ତୁ ଶିଖିଛି ଗୋଟେ ଜିନିଷ, କର ଭଲା ତ ହୋ ଭଲା। ଭଲ କରୁଛୁ ତ ଭଲ ହେବ। ତେଣୁ ଯାହା ବି ଆପଣମାନଙ୍କୁ ମୁଁ କହିଲି ମିଡ଼ିଆ ଆଗରେ, ମ୍ୟାଡ଼ାମ୍ ତ ବସିଛନ୍ତି, ସବୁ ଦେଖୁଛନ୍ତି, ଯାହା ବି କହିଲି, କିଛି ଭଲ କଲେ ନିଶ୍ଚିତ ଆପଣମାନେ ଏମିତି କିଛି ଷ୍ଟେଜ୍ରେ ପହଞ୍ଚିବେ। ମୁଁ ବାଳୁଙ୍ଗା ଥିଲି, ମୁଁ ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ବାଳୁଙ୍ଗା ଥିଲି, କେବେ ଥିଲି, କିନ୍ତୁ ଏବେ କ'ଣ? ଦସ୍ୟୁ ରତ୍ନାକର ଥିଲେ, କ'ଣ ହେଲା? ବାଲ୍ମୀକି ହେଇପାରିଲେ। ତ ଭଲ କଲେ କିଛି ନା କିଛି ଭଲ ହେବ, ଏଇଟା କହିବାର ମୋଟୋ ଥିଲା।
ତେବେ ଗୋଟେ ମଣିଷ ଯାହା ବି ଥାଉ ନା କାହିଁ, ସେ ଯଦି ଚେଷ୍ଟା କରିବ, ନିହାତି ଦିନେ ଦିନେ ସେ ଗୋଟେ ଭଲ ମଣିଷ ହେବ ଆଉ ଜୀବନକୁ ପରିବର୍ତ୍ତନ ବି ସେ କରିପାରିବ। ପାଷ୍ଟକୁ ନ ନେଇକି ଆମେ ପ୍ରେଜେଣ୍ଟରେ ସବୁବେଳେ ରହିବା
ପ୍ରେଜେଣ୍ଟରେ ବଞ୍ଚିବା ଦରକାର, ଫ୍ୟୁଚରକୁ ବି ଭାବିବା ଦରକାର ନାହିଁ। ପ୍ରେଜେଣ୍ଟରେ ବଞ୍ଚନ୍ତୁ, ଫ୍ୟୁଚର କେହି ଦେଖିନାହାନ୍ତି। ପାଷ୍ଟକୁ ମନେ ପକେଇଲେ ବହୁତ ଦୁଃଖ ଲାଗିବ। ସିଧା କଥା।
ଯାହା ହେଇଛି ତାକୁ ଛାଡ଼ିକି ଆଗକୁ ଆମେ ବଢ଼ିଯିବା ଦରକାର। Thank you so much sir, ଆପଣଙ୍କର ଏତେ ସୁନ୍ଦର ମୋଟିଭେସନ୍ ପାଇଁ ଆଉ ଏତେ ସୁନ୍ଦର କଥା ପାଇଁ। ତେବେ ଏମିତି ଆପଣ ଆଗକୁ ବଢ଼ନ୍ତୁ, ତା ସହିତ ତ୍ରିରଙ୍ଗା ମ୍ୟାନ୍ ହିସାବରେ ଯେମିତି ପରିଚୟ ଆପଣ ପାଇଛନ୍ତି, ସେମିତି ଆଗକୁ ବଢ଼ି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ, ଆମ ସହିତ ତ୍ରିରଙ୍ଗା ମ୍ୟାନ୍ ଥିଲେ ଏବଂ ତାଙ୍କ ଜୀବନର କିଛି ସୁଖ ଦୁଃଖ ଆମ ସହିତ ସେ ବାଣ୍ଟୁଥିଲେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।